ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍, ସର୍ଟ ନୋଟିଫିକେସନ୍ଟା ଯେଉଁ ଆସିଛି ଓଡ଼ିଶା ବନ ବିଭାଗ ତରଫରୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଆସିଛି, କ'ଣ ଅଛି ତା ବିଷୟରେ ଫୁଲ୍ ଡିଟେଲ୍ସ କହିବି। ମୁଁ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ସିଲାବସ୍ କେମିତି ରହିବ, ଫୁଲ୍ ଡିଟେଲ୍ସ କହିବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଯଦି ଆପଣ ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ସେଥିରେ ଆପଣ ନୋଟିଫିକେସନ୍ ଆଉ PDFଟା ପାଇପାରିବେ। ଚାଲନ୍ତୁ ଜାଣିବା ଫୁଲ୍ ପ୍ରୋସେସ୍ଟି କେମିତି ଅଛି, କ'ଣ କ'ଣ ରହିଛି ଏଥିରେ ଯେଉଁଠି ଆସିଛି। ଓଡ଼ିଶା ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ OPSC ତରଫରୁ ରିଲିଜ୍ କରାଯାଇଛି। କ'ଣ ଏହାର କ'ଣ ରହୁଛି, ଦେନ୍ ଆପଣ ଏଥିରେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଭ୍ୟାକେନ୍ସି ଯେଉଁ ଆସିଛି କେଉଁ ପାଇଁ ଆସି, କେଉଁଥି ପାଇଁ ଆସିଛି ଦେଖନ୍ତୁ। ଏଥିରେ ଆସିଷ୍ଟାଣ୍ଟ କନଜରଭେସନ୍ ଫରେଷ୍ଟ ଗାର୍ଡ଼ ଏ ପାଇଁ ଆସିଛି, ଦେନ୍ ଫରେଷ୍ଟ ରେଞ୍ଜର ପାଇଁ, ଏ ଦୁଇ ଗୋଟି ପୋଷ୍ଟ ପାଇଁ ଆପଣଙ୍କୁ ଦେଖିବାକୁ ପାଇବେ। ଏଇଟା ହେଉଛି ଓଡ଼ିଶା ବନ ବିଭାଗ ତରଫରୁ ରିଲିଜ୍ କରାଯାଇଛି। ଏଥିରେ ପୋଷ୍ଟ କେତେ ରହିବ? ଏଥିରେ ସ୍ୟାଲେରୀ ରହିବ 44,000 ପର୍ଯ୍ୟନ୍ତ ଫିକ୍ସ ରହିବ, 44,000 ପର୍ଯ୍ୟନ୍ତ ରହିବ। ଆଉ ଗୋଟେ ରହୁଛି ଯେଟା 56,100 ପର୍ଯ୍ୟନ୍ତ ରହିବ। ଆସିଷ୍ଟାଣ୍ଟ କନଜରଭେସନ୍ ଫରେଷ୍ଟ ଗାର୍ଡ଼ ପାଇଁ ରହିବ 56,100 ରହିବ ଏବଂ ଫରେଷ୍ଟ ରେଞ୍ଜର ପାଇଁ ରହିବ କେତେ? 44,000 ପର୍ଯ୍ୟନ୍ତ ଏହାର ସ୍ୟାଲେରୀ ରହିବ। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ଜବ୍ ଲୋକେସନଟା କେମିତି ରହିବ? ଜବ୍ ଲୋକେସନଟା ରହିବ କେବଳ ଓଡ଼ିଶାରେ ହିଁ ରହିବ। ଜବ୍ଟା ରହିବ କେବଳ ଗଭର୍ଣ୍ଣମେଣ୍ଟ ଜବ୍ଟା ହିଁ ରହିବ। ତା ଭ୍ୟାକେନ୍ସି କ'ଣ କ'ଣ ରହିଛି, ଯେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ। ଏଥିରେ ପୋଷ୍ଟ ଯେଉଁ ଆସିଛି, Assistant Conservation of the Forester ପାଇଁ ରହିଛି ଏବଂ ଫରେଷ୍ଟ ରେଞ୍ଜର ପାଇଁ ଆସିଛି। ଏ ଦୁଇ ଗୋଟି ପୋଷ୍ଟ ପାଇଁ ସବୁ ଆସିଛି। UR ପିଲାଙ୍କ କେତେ ଭ୍ୟାକେନ୍ସି ଅଛି, SC BC ପିଲାଙ୍କ, SC ST ପିଲାଙ୍କ ପାଇଁ, ଏକ୍ସ ସର୍ଭିସମ୍ୟାନ୍ ବା SP ପାଇଁ ବି ଯେତେ ପିଲା ଅଛି ସବୁ ଏଠି ଭ୍ୟାକେନ୍ସି ଏଠି ଡିଟେଲ୍ସ ଲେଖା ହେଇଛି। ଏଥିରେ ଟୋଟାଲ୍ ପୋଷ୍ଟ କେତେ ହେଉଛି? 180 ପୋଷ୍ଟ ଏଥିରେ ଆପଣ ଭ୍ୟାକେନ୍ସି ଦେଖିବାକୁ ପାଇବେ। ଦେନ୍ ଏଥିରେ ଏଜ୍ ଲିମିଟ୍ ମିନିମମ୍ ଆପଣଙ୍କୁ 21 ହେଉଥିବାର କଥା। କେତେ? ମିନିମମ୍ 21 ଏଜ୍ ହେଇଥିବା କଥା। ଦେନ୍ ଆପଣଙ୍କୁ 21ରୁ ମ୍ୟାକ୍ସିମମ୍ 32 ହେଉଥିବାର କଥା। ଏଥି ଭିତରେ ଆପଣ ଯଦି 21ରୁ 32 ବର୍ଷ ହେଉଛି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ୍ ଯେଉଁ ଏକ୍ସଟ୍ରା ରହିବ, ଅଧିକ ରହିବ, ତାହେଲେ ରହିବ ଆପଣଙ୍କୁ ଦେଖିବାକୁ ପାଇବେ। ଯଦି OBC ପିଲାଙ୍କ ପାଇଁ 3 ବର୍ଷ ରହିବ, SC ST ପିଲାଙ୍କ ପାଇଁ ରହିବ 3 ବର୍ଷ ରହିବ, 5 ବର୍ଷ ରହିବ ଏବଂ PW handicap ପିଲା ପାଇଁ 10 ବର୍ଷ ରହିବ। ଏ ରହିବ ଏହାର ସବୁକିଛି ରହିବ। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? Education qualification mostly bachelor degree ଆପଣଙ୍କୁ ଦେଖିବାକୁ ପାଇବେ ଯେକୌଣସି। ଦେନ୍ ଆପଣଙ୍କୁ mathematics, physics, statistics, voluntary science ଏବଂ ଯେଉଁ ଆନିମଲ୍ସ ସବୁକିଛି ଯଦି କରିଛନ୍ତି ଏହି ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ହେଉନା, ବଟାନୀ, କେମିଷ୍ଟ୍ରି, ଜିଓଲୋଜି, ଯେଉଁ ଷ୍ଟ୍ରିମ୍ରେ ନା ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ନା, ଏଇ ଜବ୍ରେ ଆପଣ ଆପ୍ଲାଏ କରିପାରିବେ। କ'ଣ ଆପ୍ଲାଏ କରିପାରିବେ ଏଥିରେ। ଦେନ୍ ଏଥିରେ ଫିଜିକାଲ୍ ଟେଷ୍ଟ ମଧ୍ୟ ରହିବ। ଫିଜିକାଲ୍ ଟେଷ୍ଟ ଷ୍ଟାଣ୍ଡାର୍ଡ଼ କେମିତି ରହିବ ଦେଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ, a male candidate shall be not the less than 163 cm height। କ'ଣ ହାଇଟ୍ ରହିବ କେତେ? 163 ରହିବ। ଚେଷ୍ଟ ଇନ୍ the mention ବା 84 ଚେଷ୍ଟ ରହିବ। ଏନାବଲ୍ ଦ ଲାଷ୍ଟ ଡେଟ୍ ରହିବ 89 ରହିବ, 89 cm ରହିବ। କେତେ ଲାଷ୍ଟ ରହିବ? କେତେ? 84 to 89 cm ରହିବ ଥିବା ଦରକାର କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ରହୁଛି ଦେଖନ୍ତୁ। ଏଥିରେ 150 ରହିବ ଏବଂ ଲେସ୍ ଦେନ୍ ରହିବ ଲାଷ୍ଟ 79 to 84 last ରହିବ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କେତେ ଦୌଡ଼ିବାକୁ ପଡ଼ିବ କେତେ ଦେଖନ୍ତୁ। ଏଥିରେ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ କେତେ? ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ ଦେଖିବାକୁ ପାଇବେ 25 କିଲୋମିଟର 4 ଆୱାର। କେତେ? 4 ଆୱାର।
4 ଘଣ୍ଟା ଭିତରେ ଆପଣଙ୍କୁ 25 କିଲୋମିଟର ଦୌଡ଼ିବାକୁ ପଡ଼ିବ, କେବଳ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହିବ ଆପଣଙ୍କୁ? ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କୁ 16 କିଲୋମିଟର ଇନ୍ ଆୱାର, 16 କିଲୋମିଟର ଦୌଡ଼ିବାକୁ ପଡ଼ିବ। ଦେନ୍ ଗଲା ଆପଣଙ୍କୁ ଏକ୍ଜାମିନେସନ୍। ଏକ୍ଜାମିନେସନ୍ କ'ଣ ପଡ଼ୁଛି ଏଥିରେ ଆପଣଙ୍କୁ? ଆଗରୁ ଯେଉଁ ଥିଲା, ଆପଣଙ୍କୁ ପଇସା ଦେବାକୁ ପଡ଼ୁଥିଲା, 500 ଟଙ୍କା ଦେବାକୁ ପଡ଼ୁଥିଲା। ଏଥିରେ କ'ଣ ଆପଣଙ୍କୁ ଆଉ ପଇସା ଦେବାକୁ ପଡ଼ିବ ନାହିଁ। କେବଳ ସମସ୍ତଙ୍କ ପାଇଁ କେବଳ ଫ୍ରିରେ ଆପ୍ଲାଏ କରିପାରିବେ। କେମିତି ଫ୍ରିରେ ଆପ୍ଲାଏ କରିବେ? OBC, SC, ST ଯେଉଁଟା ହେଉଛନ୍ତି, ଏଥିରେ ଫ୍ରି କରିବେ। ଏଇଟା ଯେଉଁ ନୋଟିଫିକେସନ୍ଟା ହେଇଛି, ସର୍ଟ ନୋଟିଫିକେସନ୍ଟା ମୁଁ ଆପଣମାନଙ୍କୁ କହିଛି। ଫୁଲ୍ ନୋଟିଫିକେସନ୍ ତ ଏପର୍ଯ୍ୟନ୍ତ ଆସିନି। ଦେନ୍ ଆପଣଙ୍କୁ କ'ଣ ଟେଷ୍ଟ କରିବାକୁ ଏଥିରେ ଆପଣଙ୍କୁ ଯେଉଁ method of the selection process, ଏଥିରେ ଆପଣଙ୍କୁ exam, offline exam MCQ ଦେବାକୁ ପଡ଼ିବ। ରିଟିନ୍ କେତେ? 1400 ମାର୍କର ଆପଣଙ୍କୁ ଦେବାକୁ ପଡ଼ିବ। ଫିଜିକାଲ୍ ଟେଷ୍ଟ ଦେବାକୁ ଏବଂ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କୁ 200 ମାର୍କର ଦେବାକୁ ପଡ଼ିବ। ପ୍ରଥମେ ଆପଣଙ୍କୁ ରିଟେନ୍ ଦେବ, ଅଫଲାଇନ୍ରେ ଆପଣ ଏକ୍ଜାମ୍ ଦେବାକୁ ପଡ଼ିବ ଯେ 1400 ମାର୍କ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଫିଜିକାଲି ଟେଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଭାଇବା ଭଏସ୍ ଟେଷ୍ଟ ଆପଣଙ୍କୁ 200 ମାର୍କର ଦେବାକୁ ପଡ଼ିବ। ଏ ରହୁଛି ଏହାର ଫୁଲ୍ ପ୍ରୋସେସ୍ ରହୁଛି। ଏଇଟା ତ ସର୍ଟ ନୋଟିଫିକେସନ୍ଟା ଆସିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଏଥିରେ ସାର୍ଟିଫିକେଟ୍ କ'ଣ ଲାଗିବ ଆପଣଙ୍କୁ? ଏଥିରେ ଅଲ୍ ଏଜୁକେସନାଲର ସାର୍ଟିଫିକେଟ୍ ଆପଣଙ୍କୁ ଦେଖିବାକୁ ପାଇବେ। ଅଲ୍ ଏଜୁକେସନାଲର ଯେଉଁ ସାର୍ଟିଫିକେଟ୍ ଗୋଟେ ରହିବ, ଅଲ୍ ଏଜୁକେସନାଲ ସବୁ ସାର୍ଟିଫିକେଟ୍ ବା ଆପଣ ଯେଉଁ HSC certificate ବା ଯେଉଁ ଡିଗ୍ରୀ ସବୁ କିଛି ଲାଗିବ। କେତେ? ଅଲ୍ ଏଜୁକେସନାଲ ସାର୍ଟିଫିକେଟ୍ର ଗୋଟେ ଗୋଟେ PDF ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଗୋଟେ ଫଟୋ ସାଇଜ୍ ଦେବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କାଷ୍ଟ ଯଦି ଆପଣ ଯଦି ଅଛି, ତାହେଲେ ରେଜିଷ୍ଟ୍ରେସନ୍ ଚାର୍ଜ ରହିବ। ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଯଦି, ତାହେଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ନମ୍ବର ଲାଗିବ ଏଥିରେ। ଆପଣ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, କରିଦିଅନ୍ତୁ, ନହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ଦେଖନ୍ତୁ, ଏଥିରେ ଯେଉଁ ମାଗିଛି ସବୁ କିଛି ଆପଣ ଡକୁମେଣ୍ଟ ରେଡ଼ି କରିଥିବେ। ଗୋଟେ ଫଟୋ ସହିତ ଗୋଟେ ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଲାଗିବ। ଦେନ୍ ଗଲା ଯେକୌଣସି ID proof ଆପଣଙ୍କୁ ଦେବାକୁ ପଡ଼ିବ। ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଯେକୌଣସି ID proof ଗୋଟିଏ ଆପଣ ମଧ୍ୟ ଦେବାକୁ ପଡ଼ିବ। ଏ ନୋଟିଫିକେସନ୍ ଦେଖିଲେ, ସର୍ଟ ନୋଟିଫିକେସନ୍। ଚାଲନ୍ତୁ ଆଉ ଆଗକୁ ଦେଖିବି କ'ଣ କ'ଣ ତାର ପ୍ରୋସେସ୍ ରହୁଛି, ସବୁକିଛି ଆପଣମାନେ ଦେଖିପାରିବେ। ଏଥିରେ ଯେଉଁ ରହିଛି, ଯେଉଁ ଆପଣଙ୍କ ସିଲାବସ୍ ରହୁଛି, ଯେଉଁଟା ଜେନେରାଲ ଇଂଲିଶ ପାଇଁ ରହିବ 300 ମାର୍କ ରହିବ, ଜେନେରାଲ ନଲେଜ ପାଇଁ ରହିବ 300 ମାର୍କ ରହିବ ଏବଂ ଏନି ଟୁ ସବଜେକ୍ଟ ପାଇଁ ରହିବ 200 ମାର୍କ ରହିବ। ଦେନ୍ ଅପସନାଲ୍ ପାଇଁ ଯଦି ଅଛି ତାର ସବଜେକ୍ଟ, ସେଟା ବି ମଧ୍ୟ ରହିବ। ତାପରେ ଇଚ୍ ଅଦର ସବଜେକ୍ଟ ବା ଟୁ ଅଦର ପେପର ପାଇଁ ରହିବ, ମାର୍କ ରହିବ, ଟୋଟାଲ୍ ରହିବ 1400 ମାର୍କ ଏଥିରେ ମେନସନ୍ କରାହେଇଛି। ସେଇ ହିସାବରେ ଆପଣଙ୍କୁ ପ୍ରିପାରେସନ୍ ହେବାକୁ ପଡ଼ିବ। ଏବେଠୁ ପ୍ରିପାରେସନ୍ କରିଦିଅନ୍ତୁ, କାରଣ ଏଇଟା ହେଉଛି ଅପକମିଂ ଜବ୍ ଆସିବ। ଦେନ୍ ଗଲା 200 ମାର୍କ। ଦେଖନ୍ତୁ, ଅଦର ସବଜେକ୍ଟ ପାଇଁ ଏଗ୍ରିକଲଚର ବା ଦେଖନ୍ତୁ, agriculture engineer, veterinary science and animals husbandry, ତାର botany, chemistry, chemical engineer, civil engineers ଏବଂ forest guard, geology, mathematics, mechanical engineers, physics, ଏଇସବୁରେ ଆପଣଙ୍କୁ 200 ମାର୍କର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଜାଣିବା ଏହାର ଆଉ କିଛି। ଆପଣ ଗୁଗଲକୁ ଯାଇ ଏମିତି ସର୍ଚ୍ଚ କରନ୍ତୁ, ଏମିତି ସର୍ଚ୍ଚ କରନ୍ତୁ, studyusof.blogspot.comକୁ ଆପଣ ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ଏଥିରେ ବିଭିନ୍ନ କ୍ୟାଟାଗୋରୀର ପୋଷ୍ଟ ମଧ୍ୟ ଆପଣ ଦେଖିପାରିବେ। ଟିକେ ୱେଟିଂ କରିବାକୁ ପଡ଼ିବ, ବଡ଼ ସାଇଟ୍ଟା ସ୍ଲୋ ଚାଲୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଆସିବ। ଟିକେ ସ୍ଲୋ ଚାଲୁଛି, ଟିକେ ୱେଟିଂ କରିଦିଅନ୍ତୁ। ଦେଖନ୍ତୁ, ଆସିଗଲା।
କ'ଣ ଅଛି, ନେଟ୍ଟା ସ୍ଲୋ ଚାଲୁଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଦେଖାଯାଉଛି। ଏଥିରେ ଆପଣ ଦେଖନ୍ତୁ, 180 ଗୋଟି ପୋଷ୍ଟ ବାହାରିଛି। ଏଥିରେ ଯେଉଁ ପହିଲା ପ୍ରଥମ ଲିଙ୍କଟା ଆସି ପ୍ରଥମଟା ଆସିବେ, ଦେଖନ୍ତୁ, ବିଭିନ୍ନ କାଟାଗୋରୀର ଜବ୍ ଆପଣ ଦେଖିବାକୁ ପାଇବେ ଏହି ସାଇଟ୍ରେ। ଦେନ୍ ଗଲା ଏହାର ଅଫିସିଆଲି ସାଇଟ୍କୁ ଆପଣ ଯିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ କ୍ଲିକ୍ କରିବାକୁ ପଡ଼ିବ। ଏଥିରେ କ୍ଲିକ୍ କଲା ସମୟରେ ଏହାର ଫୁଲ୍ ନୋଟିଫିକେସନ୍ଟା ପାଇପାରିବେ। କ'ଣ ଅଛି ଏହାର ସବୁକିଛି ଡିଟେଲ୍ସ ମଧ୍ୟ ଆଉ ଥରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ସବୁକିଛି କ୍ଲିଅରଲି ଆପଣଙ୍କୁ ଦେଖିବାକୁ ପାଇବେ। ଦେଖନ୍ତୁ, ଏହାର ଫୁଲ୍ ସବୁ ଡିଟେଲ୍ସ ଲେଖା ହେଇଛି ସବୁକିଛି। ଦେଖନ୍ତୁ, ଏଇଟା ଯେଉଁ OPSC, public service commission ଜବ୍ଟା ରହିବ, ପରମାନେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଅନଲାଇନ୍ ଆପ୍ଲିକେସନ୍ ରହିବ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଅଲ୍ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ଅଛନ୍ତି। ଏଥିରେ ଡେଟ୍ଟା ଯେଉଁ ଷ୍ଟାର୍ଟ ହେବ କେତେ ମେ ସୁଦ୍ଧା ଆପଣଙ୍କୁ ଦେଖିବାକୁ, ମେର ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍ରେ ଆପଣଙ୍କୁ ଦେଖିବାକୁ ପାଇବେ ଏହାର ଆପ୍ଲାଏ ଡେଟ୍ଟା। ଦେନ୍ ଏଥିରେ ବୋଥ୍ ମେଲ୍ ଫିମେଲ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ମଧ୍ୟ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ମୋଷ୍ଟ। ଦେଖନ୍ତୁ, candidate must have the complete the bachelor degree ଆପଣଙ୍କୁ ପାସ୍ କରୁଥିବା କଥା ଦରକାର। କୌଣସି ଷ୍ଟ୍ରିମ୍ ହେଉନା, ଆର୍ଟ୍ସ, କମର୍ସ, ସାଇନ୍ସ, ରିଜନ କୌଣସି ଷ୍ଟ୍ରିମ୍ରେ ହେଉନା, ଆପଣଙ୍କୁ ପାସ୍ କରିଥିବା ଦରକାର ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଫାଇନାଲରେ ଥିଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଏଥିରେ ଏଜ୍ ଲିମିଟ୍ ମ୍ୟାକ୍ସିମମ୍ 21ରୁ 32 ବର୍ଷର ଦିଆହେଇଛି। ଦେଖନ୍ତୁ, ଏଥିରେ ସାଲାରୀ କେତେ ରହିବ, ସାଲାରୀ ପ୍ରୋସେସ୍ ମଧ୍ୟ ରହିବ। ଆସିଷ୍ଟାଣ୍ଟ ଯେଉଁ କନଜରଭେସନ୍ ରହିବ 56,100 ରହିବ। ଫରେଷ୍ଟ ଗାର୍ଡ଼ ପାଇଁ ରହିବ କେତେ, ଫରେଷ୍ଟ ରେଞ୍ଜର ପାଇଁ ରହିବ 44,900 ଏହାର ମନ୍ଥଲି ରହିବ। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ କହୁଥିଲି, ଏଥିରେ ରିଟିନ୍ ଏକ୍ଜାମ୍ ହେବ, ଅଫଲାଇନ୍ରେ ପ୍ରୋସେସ୍ ହେବ, 1400 ମାର୍କ ହେବ। ଦେନ୍ ଫିଜିକାଲ୍ ଟେଷ୍ଟ ହେବ, ଦେନ୍ viva test, viva voce test ମଧ୍ୟ 200 ମାର୍କର ହେବ। ଦେଖନ୍ତୁ, ଏଥିରେ ଆପ୍ଲିକେସନ୍ ଫିସ୍ କାହାକୁ ମଧ୍ୟ ଗୋଟେ ଟଙ୍କା ଦେବାକୁ ପଡ଼ିବନି, କେବଳ ଫ୍ରିରେ ବି ଆପଣମାନେ ଆପ୍ଲାଏ କରିପାରିବେ। ଏହାର ପ୍ରୋସେସ୍ ମଧ୍ୟ ଦେଖନ୍ତୁ, ଏଥିରେ ଯେଉଁ ଏଜୁକେସନ୍ ସାର୍ଟିଫିକେଟ୍ କହିଲି ସେଇଟା ମଧ୍ୟ ଲାଗିବ। ଏଥିରେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି, ସେଇଟା ଜେନେରାଲ ପିଲାଙ୍କୁ କେତେ, OBC, SC, ST ପିଲାଙ୍କ ସମସ୍ତଙ୍କ ପାଇଁ ଆପଣମାନେ ଚେକ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଏହାର ଅଫିସିଆଲି ଦେଖନ୍ତୁ, ଏହାର ଆପ୍ଲାଏ ଲିଙ୍କ୍ ମଧ୍ୟ ଦିଆହେଇଛି, ଏ ଅଫିସିଆଲି ଲିଙ୍କ୍ ମଧ୍ୟ ଦିଆହେଇଛି, ଆପ୍ଲାଏ ଲିଙ୍କ୍ ମଧ୍ୟ ଦିଆହେଇଛି ଏବଂ ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଦେଇଛି। ଏଥିରେ ଅଫିସିଆଲି ନୋଟିଫିକେସନ୍ ଆପଣ କ୍ଲିକ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଆପଣ ଏଥିରେ କ୍ଲିକ୍ କରିଲେ ଆପଣ ଏହାର ଅଫିସିଆଲି ନୋଟିଫିକେସନ୍ ମଧ୍ୟ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ମୁଁ କେମିତି ନେକ୍ସଟ ଭିଡ଼ିଓରେ ଆପଣମାନେ ଆପ୍ଲାଏ କରିବେ, କେମିତି ଫୁଲ୍ ଡିଟେଲ୍ସ ନେଇକି ମୁଁ ନେକ୍ସଟ ଭିଡ଼ିଓ ପାଇଁ ଆପଣଙ୍କୁ ଜଣାଇବି। ଯଦି ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।